ଦୈନିକ ପାଖାପାଖି 10,000 ଫୁଟଫଲ୍ ରହୁଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ବର୍ତ୍ତମାନ ସମୟରେ, ଯାହାକି ଷ୍ଟେସନ ଡିରେକ୍ଟର କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନାରେ ସୂଚନା ଦେଉଥିଲେ। ତେଣୁ ଆପଣ ଦେଖିପାରୁଥିବେ, ଭିତରକୁ ଗଣମାଧ୍ୟମର ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେଣୁ ଆମେ ବାହାର ପାଖରୁ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଡେସ୍କ କରାଯାଇଛି। ପାଖାପାଖି 8ଟି ସେଣ୍ଟର ଡେସ୍କ କରାଯାଇଛି, ଯେଉଁଥିରେ ପ୍ରଥମ 3ଟି ଡେସ୍କରେ ଯେଉଁମାନେ ବାହାର ରାଜ୍ୟରୁ ଆସିଥିବେ, 72 ଘଣ୍ଟା ଭିତରେ ସେମାନଙ୍କର ନେଗେଟିଭ୍ RTPCR report ସେମାନଙ୍କ ପାଖରେ ବାଧ୍ୟତାମୂଳକ କରାଯାଇଛି ଏବଂ ଅନ୍ୟ 4ଟି ଯେଉଁ ଡେସ୍କ ରହିଲା, ସେଇ ଡେସ୍କ ମାଧ୍ୟମରେ ଯେଉଁମାନେ ରାଜ୍ୟ ଭିତରୁ ଆସୁଛନ୍ତି, ସେମାନଙ୍କର ଯଦି କିଛି ଲକ୍ଷଣ ଦେଖାଯାଉଛି ତେବେ ସେମାନଙ୍କ ଟେଷ୍ଟିଂ କରାଯାଉଛି ବା ସ୍କ୍ରିନିଂ କରାଯାଉଛି, ଅନ୍ୟଥା ସେମାନଙ୍କୁ ଏକ୍ଜିଟ୍ର ପାସ୍ ଦିଆଯାଉଛି। ବିଏମ୍ସିର ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ ଆମ ସହିତ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଫୁଟଫଲ୍ ଆମେ ଦେଖୁଥିଲୁ ଯେ ଏକା ସାଙ୍ଗରେ ଗୋଟେ ଗୋଟେ ଟ୍ରେନ୍ ଲାଗିଲେ ପାଖାପାଖି 500 ହଜାର ଲୋକ ବାହାରକୁ ବାହାରୁଛନ୍ତି, ଫୁଟଫଲ୍ ଅଧିକ ରହୁଛି। ସେ ସମୟରେ ସମ୍ଭବ ହେଇପାରୁନି ଟେଷ୍ଟିଂ କିମ୍ବା ଚେକିଂ, ସେଥିରେ କରୋନା ସଂକ୍ରମଣ ରୋକି ହେବ ତ ଯେଉଁ ଡେସ୍କ ଆପଣମାନେ କରିଛନ୍ତି?
ଆମର ଯେଉଁ ହେଲ୍ପ ଡେସ୍କ ଗୁଡ଼ିକ ହେଇଛି, 8ଟି କାଉଣ୍ଟର ଆମେ କରିଛୁ, ତାହା ସ୍ପେସିଫିକାଲି ଓଡ଼ିଶା ବାହାରୁ ଯେଉଁ ରାଜ୍ୟରୁ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ସ୍ପେସିଫିକାଲି ଆମେ 3ଟି ଗାଇଡ଼ଲାଇନ୍ ରଖିଛୁ। ଯେଉଁମାନେ ନେଗେଟିଭ୍ ରିପୋର୍ଟ ଦେଖେଇବେ ଅଥବା ଭ୍ୟାକ୍ସିନେସନ୍ର 2ଟି ଡୋଜ୍ ନେଇସାରିଥିବେ ଅଥବା ଯଦି ଏଇ 2ଟି ଡକୁମେଣ୍ଟ ସେମାନେ ଦେଖାଉନାହାନ୍ତି, ତାହେଲେ ସେମାନଙ୍କ ରେଜିଷ୍ଟ୍ରେସନ୍ କରାଯିବ। ଟିକେ ଭିଡ଼ ପରିଲକ୍ଷିତ ହେଉଛି 2ଟି କେସେସ୍ରେ। ଆଇଦର ଓଡ଼ିଶା ଭିତରେ ଯେଉଁ ପାସେଞ୍ଜର ଟ୍ରେନ୍ ଗୁଡ଼ିକ ଅଛି ସେଇଟା ଯେତେବେଳେ ପହଞ୍ଚୁଛି, ବହୁତ ଲୋକ ନିଜ ଅଫିସ୍ ଆଟେଣ୍ଡ କରିବା ପାଇଁ ଯେହେତୁ ଡେଲି କମ୍ୟୁଟ୍ କରୁଛନ୍ତି, ସେମାନଙ୍କ ମଧ୍ୟରେ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଦ୍ୱିତୀୟ ଭିଡ଼ ପରିଲକ୍ଷିତ ହେଉଛି ଯେଉଁ ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱରରେ ଟର୍ମିନେଟ୍ କରୁଛି। ତ ଏଇ ଦୁଇଟି କେସେସ୍ରେ ଆମେ ଦେଖୁଛୁ ଯଥେଷ୍ଟ ଭିଡ଼ ପରିଲକ୍ଷିତ ହେଉଛି। ସେ ବିଷୟରେ ଆମେ ଅଲରେଡ଼ି RPF ଏବଂ GRP ସହିତ କଥା ମଧ୍ୟ ହୋଇସାରିଛୁ। ଲୋକ ମୁଁ ଭାବୁଛି ଯଦି ଷ୍ଟ୍ରିମଲାଇନ୍ ମ୍ୟାନରରେ ଆସିବେ, ନିଶ୍ଚିତ ଭାବରେ ସେମାନେ ବି ଜଲ୍ଦି ଆମେ ଏକ୍ଜିଟ୍ କରିପାରିବା, କାରଣ ଆମର 8ଟି ଡେସ୍କ ଅଛି ଡେଡିକେଟେଡ଼ଲି ଯେଉଁମାନେ ରେଜିଷ୍ଟ୍ରେସନ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ଲୋକ ବି ନିଜେ ଆୱେର୍ ହେବା ଦରକାର ଯେ ସେମାନେ ଭିଡ଼ ନ କରନ୍ତୁ, କାରଣ ଏଇ ସବୁ ଯେଉଁ ଏକ୍ସରସାଇଜ୍ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ସଂକ୍ରମଣକୁ ରୋକିବା। ଯଦି ଲୋକ ନିଶ୍ଚିତ ଭାବରେ ସଚେତନ ହେବେ, ମୁଁ ଭାବୁଛି BMC successful ହେବ ଏଇ ଯେଉଁ ଇନଫେକ୍ସନ୍ ରେଟ୍ ବଢ଼ୁଛି ତାକୁ ରୋକିବାରେ।
କେତେ ଆଜି ସକାଳୁ ଯେ କେତେ ଆପଣମାନେ ଟେଷ୍ଟିଂ କଲେଣି, କେତେ ରିପୋର୍ଟ, ସମସ୍ତେ ନେଗେଟିଭ୍ ରିପୋର୍ଟ ଆଣୁଛନ୍ତି?
ନାଇଁ, ବହୁତ କମ୍ କେସେସ୍ରେ ମୁଁ ଦେଖୁଛି ଲୋକ ନେଗେଟିଭ୍ ରିପୋର୍ଟ ଆଣୁଛନ୍ତି। ବୟସ୍କ ଲୋକମାନେ ଯେଉଁ ଅଛନ୍ତି ସେମାନେ ନିଜର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ବହୁତ ଲୋକ ଦେଖାଇଛନ୍ତି। ମୁଁ ଭାବୁଛି ଏଇ ଯେଉଁ ମେସେଜ୍ ଆମେ ଯେହେତୁ 12 ତାରିଖରୁ ଆଜି ଷ୍ଟାର୍ଟ ହେଉଛି, ନିଶ୍ଚିତ ଭାବରେ ଲୋକମାନେ ଯେଉଁ ନନ୍ ଇମ୍ପୋର୍ଟାଣ୍ଟ ଟ୍ରାଭେଲ୍ କରୁଛନ୍ତି ଟ୍ରାଭେଲ୍କୁ ରେଷ୍ଟ୍ରିକ୍ଟ କରନ୍ତୁ ଏବଂ ଅଯଥା ମାନେ ସେମାନେ ଟ୍ରାଭେଲ୍ ନ କରନ୍ତୁ, ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତାହା ଯଦି ହେବ ନିଶ୍ଚିତ ଭାବରେ ଆମେ ଇନଫେକ୍ସନ୍କୁ ରୋକିବା।
ନିଶ୍ଚୟ ରୂପେ ଫୁଟଫଲ୍ ସଂଖ୍ୟା ଯଦି ଆପଣଙ୍କୁ କହିବି, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦୈନିକ ପାଖାପାଖି 10,000 ରହୁଛି ଏବଂ ସେଇ ଫୁଟଫଲ୍ ଦୃଷ୍ଟିରୁ ଓଡ଼ିଶା ଭିତରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ସେ ସମୟରେ ଫୁଟଫଲ୍ର ମାତ୍ରା ଅଧିକ ରହୁଛି। ଆଉ ବାହାର ରାଜ୍ୟରୁ ଯଦି ଆପଣ ଦେଖୁଛନ୍ତି ଯେଉଁ ଟ୍ରେନ୍ ଗୁଡ଼ିକ ଯାହାକି ଜେଡିସି ସୂଚନା ଦେଉଥିଲେ, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଟର୍ମିନେଟ୍ କରୁଛି, ସେଇ କେସେସ୍ରେ ମଧ୍ୟ ଫୁଟଫଲ୍ ସଂଖ୍ୟା ଅଧିକ ଦେଖାଯାଉଛି। ତେଣୁ ସେ ଦୁଇଟି ଦିଗ ଉପରେ ବର୍ତ୍ତମାନ ବିଏମ୍ସି ଗୁରୁତ୍ୱ ଦେଉଛି ଏବଂ ଏନେଇ RPF ଏବଂ ଷ୍ଟେସନର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା ଜାରି ରହିଛି ଯେ କିଭଳି ଭାବେ ଲୋକଙ୍କୁ ଅଧିକ ସତର୍କ କରିହେବ।